Hello everyone, welcome back to our channel Pranakit Purni. சொல்லு, ஹாய் சொல்லு, எங்கே போகிற சொல்லு. எங்கே ஹாஸ்பிட்டல் போகிறேன்.
நாய் கடிச்சிருச்சு, ஹாஸ்பிட்டலுக்கு போகிறேன். நாய்க்கு உடம்பு சரியில்லையா, மாத்திரை போட்டேன்னா அப்போது இங்கே எல்லாம் நாய் கடிச்சிருச்சு. அப்புறம் இப்போ நான் ஹாஸ்பிட்டலுக்கு போகிறேன்.
நான் பார்லருக்கு போகிறேன், அப்படி அவங்களும் கூப்பிட்டு போகிறேன்.
பாய்.
பாய் பாய்.
ମୋ ଶାଶୁଙ୍କୁ ମୋ ସ୍ୱାମୀ ସାଙ୍ଗରେ ହସ୍ପିଟାଲ ଛାଡ଼ି ଦେଇକି ତାପରେ ମୁଁ ଆସିଗଲି ଏଠି ମୋ ହେୟାରକୁ ଟିକେ କିଛି ଟ୍ରିଟମେଣ୍ଟ ଦେବା ପାଇଁ। I mean, ଫ୍ରିଜି ତ ନଥିଲା, ବଟ୍ ଷ୍ଟିଲ୍ ଟିକେ ବହୁତ ଦିନ ହେଇଗଲାଣି ମୁଁ ପାର୍ଲର ଆସିନଥିଲି, ହେୟାର ପାଇଁ କିଛି ବି କରିନଥିଲି। ତ ବସ୍ ଭାବିଲି ଚାଲ ଟିକେ ହେୟାର ସ୍ପା କରିଦେବି, ତାପରେ ଟିକେ ହେୟାର କଟ୍ କରିଦେବି। ବଟ୍ ସେ ଝିଅଟା ଯେଉଁ ମୋ ହେୟାର ୱାଶ୍ କରୁଥିଲା, ତା massage was wow, like literally I was sleeping there, seriously. After she applying the something for the hair spa cream, she done the massage like just like wow. ଏତେ ବଢ଼ିଆ ଭଲରେ ବି ସେ କଥା ହେଉଥିଲେ।
If you come regularly, they know very well know about your hair, skin. And they may suggest which is best for you.
Yeah, that's correct. Yeah. I want to do, but I don't have time. Baby is there, right? Someone need to hold baby.
That's very hot time.
You can see my face, literally I don't want to make video, just I made for showing you. Then I stopped my video and I slept for 15 minutes there. Massage was like wow. So after massage my head, she put a cover for 15 minutes. After that I slept. Then after 15 minutes she again she washed my hair and taken to me to the haircut guy. Some other guy was there because she was new there, she told me, and she said how you like my service, you can do comment in Google review so that I can able to get some stars, like that she said. Then I put reviewed also that. Then the guy came and he cut my hair, but the salon was very good. Especially talked to me about my hair and her hair condition. So the haircut also nice, but no, ଏତେ ସାରା ଚୁଟି କାଟି ସାରିଲା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଥିଲି ଟିକେ ଟିକେ ଚୁଟି କାଟିବେ ବୋଲି, କାହିଁକି ନା ଏଇ ଝିଅଟାକୁ କିଛି ଜଣାନଥିଲା ଚୁଟି କାଟିବା। ସେ ଏଇ ପୁଅଟା ହିଁ ତାକୁ ଶିଖଉଥିଲେ। ତ ବାସ୍, ମୋ ଚୁଟି କଟା ଏବେ ଶେଷ। ଆଉ ସେ ଭିତରେ ମୁଁ ମୋ ସ୍ୱାମୀଙ୍କୁ ବି ଫୋନ୍ କରିଦେଇଥିଲି ଆସ ବୋଲି। ଆଉ ସେତେ ଜଲ୍ଦି ଜଲ୍ଦି କରିବା ପାଇଁ ଦୁଇ ଜଣ ଲାଗିଗଲେ ମୋ ଚୁଟିକୁ ପୁରା ଡ୍ରାଏ କରିବା ପାଇଁ। ବାପରେ, ଦୁଇ ଜଣ ଭିଡ଼ା ଭିଡ଼ି, ଏପଟୁ ଜଣେ ହେପଟୁ ଜଣେ, ଏପଟୁ ଜଣେ, ଏତେ ଭିଡ଼ା ଭିଡ଼ି କରୁଥିଲେ, ମୋତେ ଲିଟରାଲି ହସ ଲାଗୁଥିଲା। ମୁଁ ସେଠି ଭିଡ଼ିଓ କରୁଥିଲି, ସେମାନେ କହୁଥିଲେ ଆପଣ କ'ଣ ପାଇଁ ହସୁଛନ୍ତି? ମୁଁ କହିଲି ଏଇଥିପାଇଁ ହସୁଛି, ଆପଣ ଦୁଇ ଜଣ ଯାକ ଭିଡ଼ା ଭିଡ଼ି ଏପଟେ ଗୋଟେ ସେପଟେ ଗୋଟେ କରୁଛନ୍ତି। ବଟ୍ ଏନିୱେ, ତାଙ୍କର ବିହେଭିଅର୍ ସବୁକିଛି ଭଲ ଥିଲା, ସେମାନେ ଭଲ, ବହୁତ ଭଲ ଥିଲେ। ଏଇଠି ମୋ ଚୁଟିକି ପୁରା ନିଆଁ ଧୂଆଁ ଦେଇକି ପୁରା ବଙ୍କା ଟଙ୍କା କରିବାରେ ଲାଗିଛନ୍ତି। ଆଉ ତାପରେ ଏଠି ମୋ ଝିଅ ଯେତେବେଳେ ମୋତେ ଦେଖିଦେଲା, ଏତେ ଘଣ୍ଟେ ପରେ ଆସିଗଲାଣି ମୋ ଝିଅ ଦେଖିକି, ମୋତେ ଦେଖିକି ସେ କାନ୍ଦୁଛି। ତାପରେ ସେ ସଡ଼ନଲି ମୋ ପାଖକୁ ଆସିଗଲା।
ଏତେ ଲୁହ ନା।
ଆଉ ଏଠି ଦେଖ, ମୋ ଝିଅ ଏମିତି ପୋଜ୍ ଦେଉଛି ଯେ ଯିଏ ସିଏ କି ମୋ ଚୁଟି କାଟିଛି ଆଉ ସିଏ ବି ମୋ ହେୟାର ଷ୍ଟାଇଲ୍ କରିଛି, ସେଇ ଟାଇପ୍ର ଏଇ ହେୟାର ଷ୍ଟାଇଲ୍ର ମୁଁ ଯେମିତି ସେ ମୋ ଚୁଟିକି ହଲଉଛନ୍ତି, ଦେଖାଉଛନ୍ତି ଭିଡ଼ିଓରେ, ସିଏ ବି ସେମିତି କରିବାରେ ବ୍ୟସ୍ତ।
பண்ணுங்க, do it.
Do it.
Okay, நான் பண்ணாத அவங்க பண்ணுவாங்க போல.
ତାପରେ ଏଠି ମୁଁ ମୋ ନିଜକୁ ଟିକେ କ୍ୟାମେରାରେ ଦେଖି ସାରିକି ମୁଁ ଆସିଲି ମୋ ଝିଅକୁ ଖୁଆଇବା ପାଇଁ। ମୋ ଝିଅ ଏଠି କ'ଣ କରୁଛି, ମୋ କ୍ୟାମେରାକୁ ଧରିକି ନିଜେ ନିଜେ ଭିଡ଼ିଓ କରୁଛି ଆଉ ଦେଖୁଛି, ଖାଉଛି। Because ସେ ଦେଖେ ନା ମୁଁ "Hi friends, welcome back to my channel" ସବୁ କୁହେ, ସେ ଏସବୁ ଦେଖିକି ସେ ହାଇ ବାଏ କରୁଛି।
କହିଦେ ହାଇ।
ବାଏ କହିଦେ, I love you କହିଦେ, I love you, I love you. ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ସେଇଟା କିସ୍, ଫ୍ଲାଇଂ କିସ୍ ହାତ ଦେଇକି ଏମିତି କରିଦେ।
ତାପରେ ମୁଁ ତାକୁ ଏଠି ଖୁଆଇଲା ଭିତରେ ମୋ ସ୍ୱାମୀ ଆଉ ଶାଶୁ ସେମାନେ ସମସ୍ତେ ଖାଇସାରିଥିଲେ। ତାର ଏଠି ବସିକି ମୁଁ ପିସଫୁଲି ଏକୁଟିଆ ବସିକି ଖାଉଛି, ମୁଁ ଭିଡ଼ିଓ ନେଇ ନେଇ। ଖାଇବାଟା ବହୁତ ମସ୍ତ ହିଁ ଥିଲା, because after so many days ମୁଁ ବଟର୍ ନାନ୍ ଆଉ କିଛି ମଖନି ଗ୍ରେଭି କାଇଣ୍ଡ, ଦାଲ ମଖନି ଆଉ କିଛି ହ୍ୱାଇଟ୍ ଗ୍ରେଭି, ସୁଇଟର ଗ୍ରେଭି ଏମିତି କିଛି ଖାଉଛି, ବହୁତ ଭଲ ଲାଗିଲା। ତ feeling very good after taking a treatment of my hair. ହଉ, ମୁଁ ଖାଇଲା ଭିତରେ ଟିକେ ଆପଣ ଟିକେ କ'ଣ କରନ୍ତୁ ନା, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ମୁଁ ମୋ ସ୍ୱାମୀଙ୍କୁ କହିଲି, ଟିକେ ମୋ ଚୁଟିକି ଟିକେ ଫ୍ଲଣ୍ଟ କରିବାକୁ ଚାହୁଁଛି, ଟିକେ ଭିଡ଼ିଓ କରିଦିଅ। ସୋ ୟା, ଏବେ ମୁଁ ମୋ ଚୁଟିକୁ ଫ୍ଲଣ୍ଟ କରିଦେବି। Bye bye.